ମରିଗଲ କେୟାରଟେକର? ଆବେ କୁଆଡ଼େ ମରିଗଲ ନା କଣ? ଗାର୍ଡ!
ଆଜ୍ଞା ସାର୍।
ଏ ଏସପି ନୀଳିମା କାଇଁ? କୁଆଡ଼େ ଗଲା ସେ?
ସିଏ ବୋଧେ ନିତ୍ୟକର୍ମ ପାଇଁ ଯାଇଥିବ ସାର୍।
ହଁ, ଠିକ ଅଛି, ଯା ଆବେ ଯା। ବଢିଆ କଥା, ଏକଦମ ମସ୍ତ। ମତେ ଲାଗୁଛି ସେ ଏସିପି ନୀଳିମା ଏଇ ପାଗଳଖାନାରେ ପଡ଼ି ପଡ଼ି ତାର ରୁବାବ କମିଗଲାଣି, ଏକଦମ ନରମ ପଡ଼ିଗଲାଣି। କମିଶନର ବୁଢ଼ା କାହିଁକି ଫୋନ୍ କଲା? ୟେସ୍ ସାର୍। ହଁ ସାର୍, ମୁଁ ସାଙ୍ଗେ ସାଙ୍ଗେ ବାହାରୁଛି। କମିଶନର ବୁଢ଼ାର କନଫିଡେନ୍ସ ବଢ଼େଇବା ପାଇଁ ଏଇଟା ହିଁ ହେଉଛି ପରଫେକ୍ଟ ମୌକା। चलो राणा जी, शुरू करते हैं। ଡକ୍ଟର, ଏସିପି ନୀଳିମା ଏବେ କେମିତି ଅଛନ୍ତି?
ୟାଙ୍କର କେସ୍ ଏବେ ହୋପଲେସ୍ କଣ୍ଡିସନକୁ ଚାଲିଗଲାଣି। ଏସିପି ରାଣା, ଇଏ ଯାଉ ଭଲ ହେବେ ମୁଁ ତ ଏ କଥା କାହିଁ ଭାବିପାରୁନାହିଁ।
ଓ ଡକ୍ଟର, ଏମିତି କଥା ତାହେଲେ। ମୋତେ ତ ମ୍ୟାଡ଼ାମଙ୍କ ଅବସ୍ଥା ଦେଖିଲେ ବହୁତ ଖରାପ ଲାଗୁଛି। ପ୍ଲିଜ୍ ଡକ୍ଟର, ତାଙ୍କର ଟିକେ ଭଲ ଭାବରେ କେୟାର ନେଉଥିବେ। ଆସୁଛି।
ବସ୍, ସେମାନେ ଏବେ ମାର୍କେଟରେ ଜଷ୍ଟ ଆସି ପହଞ୍ଚିଲେ। ଠିକ୍ ଅଛି ବସ୍। ଏ ଆସ।
ଜାଣିଛ ନା ଅପା, ବାହାଘର ପରେ ଏଇଟା ମୋର ପ୍ରଥମ ଜନ୍ମାଷ୍ଟମୀ। ସତରେ ମୁଁ ଭାରି ଖୁସି। ମୋ ମନ ନା ଖାଲି ଉଛୁଳି ପଡୁଛି। ରାଣ। ହେଟି ଅପା, ତମେ ଯାହା କୁହ ପଛେ, ଆମ ଲଡୁ ପାକ ଏତେ ବଢିଆ ହେଇଛି ଯେ କୃଷ୍ଣ ଭଗବାନ ହାତ ବଢେଇକି ଖାଇବେ।
ବାପା, ଟିକେ ରହିଲ ରହିଲ, ଆମେ ତ କାହିଁ କେତେବେଳେ ଲଡୁ ବନଉଛେ, ଏତେ କମ କେମିତି ରହିଲା? ଏଇଟା କେମିତି ହବ ମ?
ହେଇଲୋ ରାଧା, ଏ ସତ କଥା ତ। ରାଧା, ତୁ ଠିକ କଥା କହୁଛୁ। ଏତେ କମ୍ ଲଡୁ କେମିତି ହେଲା?
ଆରେ ହେ, ଇଏ ଦେଖ ବା, ଏମାନେ ସବୁ ଘପା ଘପ ଲଡୁ ପୁରା ଚାପି ଦେଇ ଯାଉଛନ୍ତି। ଆଉ ଆମେ ଭାବୁଛୁ ଲଡୁ ସବୁ କୁଆଡେ ଗଲା। ଦାନ୍ତ ବାପାରେ ବାପା, ଏମାନେ ତ ଦିଅଁ ଖାଇ ଖଟୁଳି ଖାଇଯିବା ଲୋକ।
ଆରେ ହେ ପିଲେ, ଇଏ ତେମେ ଆଉ ଡେରି କରନି ରେ। ଇଏ ମୋବାଇଲଟା ହାତରୁ ଖସିଯିବା ପୂର୍ବରୁ ତେମେ ଯାଇକି ଜଲ୍ଦି ତାକୁ ଖୋଜିକି ବାହାର କର। ଚାଲ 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 ଯିବା। ଏଇପଟେ ଆସ ରେ।
ଏ ଚାଲ ଆମ ଅନ୍ୱେଷଣରେ।
କୁଆଡ଼େ ଯିବୁ? କାହିଁକି ଯିବି? ଆରେ
ଏ ବୁଢ଼ାଟା ବହୁତ ଗପୁଛି ବେ, ଚାହିଁଛ କଣ? ଧର ସେ ବୁଢ଼ାକୁ।
ACP Rana,
ମୁଁ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି।
କୁହନ୍ତୁ ସାର୍, କିଛି କାମ ଥିଲା?
କାଲି ସ୍ୱାଧୀନତା ଦିବସ ଉପଲକ୍ଷେ ଟାଉନ ହଲରେ ସିଏମ୍ ଗୋଟେ କାର୍ଯ୍ୟକ୍ରମ ରଖିଛନ୍ତି। ସେଥିପାଇଁ ସବୁ ଆରେଞ୍ଜମେଣ୍ଟ ଆମକୁ ହିଁ ଦେଖିବାକୁ ପଡ଼ିବ। ଏ ବିଷୟରେ ଆଲୋଚନା କରିବା ପାଇଁ ମୁଁ ସାଙ୍ଗେ ସାଙ୍ଗେ ସିଏମ୍ ସାର୍ଙ୍କ ପାଖକୁ ଯିବି, ଆଉ ଆପଣ ଦେଖିବେ ଯେମିତି ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଠିକରେ ଠିକରେ ହେଇଯାଏ। ଓକେ?
Okay sir. ଏଇଟା ମୋ ପାଇଁ ଗୋଟେ ବଢ଼ିଆ ମୌକା, ସୁପର ଚାନ୍ସ, ଯାହାକୁ ମୁଁ କେବେ ବି ହାତ ଛଡ଼ା କରିବିନି। ମୁଁ ACP Rana, ମଣିଷ କମ୍ ଶାଗୁଣା ବେଶୀ।
ସେ ବୁଢ଼ା ଡାକ୍ତରଟା ମୋତେ ଫସେଇ ଦେଲା। ମୋର ଏଠି ଦୁନିଆ କାମ ପଡ଼ିଛି, ସେ ମୋତେ ପୁଣି କଟକ ପଠାଉଛି। ମୁଁ ଆଗ ଫୋନ୍ କରି ବୁଝେ ସେଠି ମେଡ଼ିସିନଟା ମିଳୁଛି ନା ନାହିଁ। ଆରେ ଫୋନ୍ଟା କ'ଣ ମୁଁ ଚାମ୍ବରରେ ଛାଡ଼ି ଦେଇ ଆସିଲି ନା କ'ଣ? ଏ ତେରିକା।
ଦେଇଛନ୍ତି।
ମ୍ୟାଡ଼ାମ, ଆପଣ ଏଠିକି କାହିଁକି ଆସିଲେ? ଶୀଘ୍ର ଏଠୁ ଚାଲିଯାଆନ୍ତୁ। କେହି ଯଦି ଆପଣଙ୍କୁ ଏଠି ଦେଖିଦେବ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ସମସ୍ୟା ହେଇଯିବ।
ନାଇଁ ଭାଇ, ମୁଁ ତମକୁ ଏମିତି ଅବସ୍ଥାରେ ଏକୁଟିଆ ଛାଡ଼ି କୁଆଡ଼େ ବି ଯାଇପାରିବିନି। ମୁଁ ଏତେ ସ୍ୱାର୍ଥପର ହେଇପାରିବିନି।
ମ୍ୟାଡ଼ାମ, ମ୍ୟାଡ଼ାମ, ମୋ କଥା ମାନନ୍ତୁ। ଆପଣ ଏଠୁ ଚାଲିଯାଆନ୍ତୁ ମ୍ୟାଡ଼ାମ, ଆପଣ ଏଠୁ ଚାଲିଯାଆନ୍ତୁ।
ଛାଡ଼ ମତେ, ଛାଡ଼।
वर्षा जी, देखो देखो कौन आए हैं।
ବର୍ଷା, ତୁ?
ବାह, କି ବଢ଼ିଆ ଆକ୍ଟିଂ ତୁ କରୁଛୁ। ତାହେଲେ ତୁ ଏତେ ଦିନ ଧରି ଆମ ସମସ୍ତଙ୍କୁ ଧୋକା ଦେଇ ଆସୁଥିଲୁ ନ? ମୁଁ ତ ଆଗରୁ ତୋତେ ସନ୍ଦେହ କରୁଥିଲି ତୁ ପାଗଳ ହେବାର ଅଭିନୟ କରୁଛୁ। ମତେ କିନ୍ତୁ ଲାଗୁଥିଲା ଯେ ତୁ ଠିକ୍ ଅଛୁ। ହେଲେ ତୁ ଏମିତି ଓସ୍ତାଦମାନଙ୍କ ଭଳିଆ ଆକ୍ଟିଂ କଲୁ ଆଉ ଏମିତି ପାଗଳାମି ଦେଖେଇଲୁ ଯେ ମତେ ବିଶ୍ୱାସ କରିବାକୁ ପଡ଼ିଲା ଯେ ତୁ ସତରେ ପାଗଳି ହେଇଯାଇଛୁ। ତୁ ନିଜକୁ ବହୁତ ଚାଲାକ ବୋଲି ଭାବୁଛୁ ନା? ଏବେ ଦେଖ ମୁଁ ତୋର କି ଅବସ୍ଥା କରୁଛି।
ମୁଁ ତତେ ଟିକେ ବି ମୌକା ଦେବିନି ଯେ ତୁ ଆମର କିଛି ବିଗାଡ଼ି ପାରିବୁ।